Welcome back to a new vlog. ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି କେନ୍ଦ୍ରାପଡ଼ା ଜିଲ୍ଲାର ପେଣ୍ଠ ସି ବିଚ୍ରେ, ଯେଉଁଟାକି ରାଜନଗର ବ୍ଲକର ପଦ୍ମନାଭ ପାଟନା ଗାଁରେ ଆସିଥାଏ, ଯେଉଁଠି ଆପଣ ଗୋଟେ ସୁନ୍ଦର ପରିଷ୍କାର ବେଳାଭୂମି ସହିତ ଏଠି ଥିବା ପଥର ବନ୍ଧକୁ ବୁଲି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ। ୱେଲ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁଣି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଛକରେ। ତ ବର୍ତ୍ତମାନ ଆମେ ଏଠୁ ରାଇଟ୍ ନେଇକି ଯାଉଛୁ ପେଣ୍ଠ ସି ବିଚ୍ ଆଡ଼କୁ, ଯେଉଁଟାକି ପଟ୍ଟାମୁଣ୍ଡାଇରୁ ଅଛି ସେ ପାଖାପାଖି 31 କିଲୋମିଟର। ଏଇଟା ଅଛି ପଟ୍ଟାମୁଣ୍ଡାଇ ମାର୍କେଟ। ତ ଏଠୁ ପ୍ରଥମେ ଆମେ ରାଜନଗରକୁ ଯିବୁ। ରାଜନଗର ଏଠୁ ଅଛି ସେଇ ପାଖାପାଖି 21 କିଲୋମିଟର। ଆମେ ଜଷ୍ଟ ଏବେ ପଟ୍ଟାମୁଣ୍ଡାଇରୁ ଆସୁଛୁ 2-3 କିଲୋମିଟର। ସେଠି ଗୋଟେ ବୋର୍ଡ଼ ଅଛି, ଯେଉଁଠି ଲେଖା ହେଇଛି ମା ଛୁଆଳିଆ ଶକ୍ତିପୀଠ, 10 କିଲୋମିଟର ଅଛି। ମାନେ ଏଠୁ ରାଇଟ୍ ସାଇଡ଼୍କୁ ଏଇ ସିଧାରେ। ଭିତରକନିକା ସିଧା ଅଛି 55, 55 କିଲୋମିଟର। ଗୁପ୍ତି ଘାଟ ଅଛି 42 କିଲୋମିଟର ଆଉ ଖୋଳା ଅଛି 42 କିଲୋମିଟର। ତ ଯେମିତି ଆପଣ ଦେଖିପାରୁଥିବେ, ଏ ସାଇଡ଼୍ରେ ରାସ୍ତା ବହୁତ ବଢ଼ିଆ ଅଛି, ବେଶୀ ଚଉଡ଼ା ନୁହଁ, କିନ୍ତୁ ଟ୍ରାଫିକ୍ ବହୁତ କମ୍ ଅଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି ସେଇ ପାଖାପାଖି 3:30। ତ ଆମେ ଚେଷ୍ଟା କରୁଛୁ ସେଇ ପାଖାପାଖି ଯାଇକି 4ଟା ସୁଦ୍ଧା ପହଞ୍ଚିବୁ, ସୋ that ଆମେ ଘଣ୍ଟେ 2 ଘଣ୍ଟା ସେଠି ଆରାମସେ ରହିପାରିବୁ। ତ ଏଇ ଜଷ୍ଟ ଏବେ ମଦନପୁର ଛକ କ୍ରସ୍ କଲୁ। ସେଠୁ ଅଛି ଆଉ ପେଣ୍ଠ ଯେଉଁ ସି ବିଚ୍ 15 କିଲୋମିଟର। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରାଜନଗର। ବାଁ ପଟେ ଅଛି ରାଜନଗରର ବସ୍ ଷ୍ଟାଣ୍ଡ। ତ ଏଇଟା ଅଛି ବ୍ରାହ୍ମଣୀ ନଦୀ। ବର୍ତ୍ତମାନ ପାଣି ତ ବହୁତ ଅଛି ଏ ସାଇଡ଼୍ରେ। ଏ ସାଇଡ଼୍ରେ ଦେଖନ୍ତୁ, ନଦୀ ବହୁତ ଚଉଡ଼ା ଦେଖାଯାଉଛି, କାହିଁକିନା ଅଳ୍ପ ଦୂରରେ ଏଠି କେଉଁଠି ମୁହାଣି ଥିବ, ମାନେ ଯେଉଁଠି ଯାଇକି ନଦୀ ସମୁଦ୍ର ସହିତ ମିଶିଥିବ। ସେଥିପାଇଁ ଏ ସାଇଡ଼୍ରେ ନଦୀ ବହୁତ ଚଉଡ଼ା ଦେଖାଯାଉଛି। ଆମେ ବର୍ତ୍ତମାନ ରାଜନଗରରୁ ମାତ୍ର 2 କିଲୋମିଟର ଆସିଛୁ। ଏଠି ଭିତରକନିକା ଏଠୁ ଦେଖନ୍ତୁ ଲେଫ୍ଟକୁ ଅଛି 30 କିଲୋମିଟର। ଆମେ ଯେଉଁ ପେଣ୍ଠ ଯିବୁ ସେଇଟା ରାଇଟ୍ ସାଇଡ଼୍କୁ ଅଛି 9 କିଲୋମିଟର। ଆଉ ଗୁପ୍ତିଘାଟ ବି ରାଇଟ୍ ସାଇଡ଼୍କୁ ଅଛି 22 କିଲୋମିଟର। ତ ଆମେ ଫ୍ରଣ୍ଟରେ ଆସିଲୁ। ଏଇ ସାଇଡ଼୍କୁ ଅଛି ଭିତରକନିକା ଆଉ ଏପଟକୁ ଅଛି ଆମର ଗୁପ୍ତି ଆଉ ପେଣ୍ଠ। ଗୁପ୍ତି ଅଛି 14 କିଲୋମିଟର ଲେଫ୍ଟ ସାଇଡ଼୍କୁ। ଆମେ ଏବେ ପେଣ୍ଠ ଯାଉଛୁ। ପେଣ୍ଠ ଅଛି 5 କିଲୋମିଟର। ଫାଇନାଲ୍ ଆସିକି ପହଞ୍ଚିଲୁ ପେଣ୍ଠ ସି ବିଚ୍ରେ। ପବନ ମାନେ ବହୁତ ଜୋରେ ପବନ ଦେଉଛି। ମୋ ଭଏସ୍ ଶୁଭୁଛି କି ନାହିଁ ମୋତେ ଆଇଡ଼ିଆ କିଛି ନାହିଁ। ବହୁତ ଜୋରେ ପବନ ଦେଉଛି। ଏ ଚଢ଼େଇ ସିଧା ଉଡ଼ି ପାରୁନାହାନ୍ତି, ବଙ୍କେଇ ହେଉଛନ୍ତି। ଗୋଟା ଏଟା ପାଣି ଆସିଥିଲା ବୋଧେ ହେଇଥିବ, ଅପରିଷ୍କାର ପାଣି ହେଇଥିବ ଏପଟେ। ଏଠି ସବୁ କିଛି ବନା ହେଇଥିଲା ବସିବା ପାଇଁ, ସେ ସବୁ ଭାଙ୍ଗିଗଲାଣି।
ଏ ସାଇଡ଼ରେ ପାଣି ଏକ୍ସେସ୍ ଗୋଳିଆ। ଇଏ ଯାଇଥିଲା ପାଣିକି ଧୋଇବା ପାଇଁ ଗୋଡ଼। ପୁରା ଚାଲାକ ଛୁଆଟା। ବାଲି ଦେଖୁଛନ୍ତି ନା କେମିତି ଅଛି ଏଠି? ବାଲି ବି କଳା। ଏ ପାଣି ଆସିକି ଇଏ ବି କଳା ହେଇଯାଇଛି ପୁରା। ଏଭଳିଆ ସବୁ ବନାହେଇଛି, ଛୋଟ ଛୋଟ କୁଡ଼ିଆ ଭଳିଆ ବସି ହବ। ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପେଣ୍ଠରେ। ତ ଯେମିତି ଆପଣଙ୍କୁ ଦେଖିକି ଆସୁଥିଲି ରାସ୍ତାରେ, ପଟ୍ଟାମୁଣ୍ଡେଇରୁ ଡିଷ୍ଟାନ୍ସ ଅଛି ପାଖାପାଖି 31 କିଲୋମିଟର। ଆଉ ଯେଉଁ ରାଜନଗର ଅଛି, ରାଜନଗର ପାଖରୁ ଡିଷ୍ଟାନ୍ସ ଅଛି ପାଖାପାଖି 10 କିଲୋମିଟର। ଆପଣ ଯଦି ଭିତରକନିକାକୁ ପ୍ଲାନ୍ କରୁଛନ୍ତି, ତ ରାଜନଗରରୁ ଆପଣ ଲେଫ୍ଟ ସାଇଡ଼କୁ ଯିବେ। ଏ ଯେଉଁ ପେଣ୍ଠ ସି ବିଚ୍ ଅଛି, ସେଟା ଅଛି ରାଇଟ୍ ସାଇଡ଼କୁ। ବହୁତ ସାରା ଲୋକ ରାଜନଗର ରାଜକନିକା ଭିତରେ ଟିକେ କନଫ୍ୟୁଜନ୍ ହେଇଯାଆନ୍ତି। ରାଜକନିକା ଆଉ ରାଜନଗର ଆକ୍ଚୁଆଲି ଦୁଇଟା ଅଲଗା ଜାଗା। ଆପଣ ଯଦି ରାଜନଗରରୁ ଏଠିକି ଆସୁଛନ୍ତି, ଯେମିତି କହିଲେ 10 କିଲୋମିଟର, କିନ୍ତୁ ଆପଣ ଯଦି ରାଜକନିକାରୁ ଆସିବେ, ଡିଷ୍ଟାନ୍ସ ଅଛି ପାଖାପାଖି 40 କିଲୋମିଟର। ତ ଯଦି ଆପଣ ଭିତରକନିକା ପାଇଁ ପ୍ଲାନ୍ କରୁଛନ୍ତି ଆଉ ଆପଣ ଭଦ୍ରକ ସାଇଡ଼ରୁ ଆସୁଛନ୍ତି, ତ ଆପଣ ରାଜକନିକା ଦେଇକି ଯିବେ। କିନ୍ତୁ ଆପଣ ଯଦି କେନ୍ଦ୍ରାପଡ଼ା ସାଇଡ଼ରୁ ଆସୁଛନ୍ତି ଆଉ ଭିତରକନିକା ପାଇଁ ପ୍ଲାନ୍ କରୁଛନ୍ତି, ତ ଆପଣ ରାଜନଗର ଦେଇକି ଆସିବେ। ଆଉ ଯେମିତି ରାସ୍ତାରେ ଦେଖେଇଲି, ରାଜନଗରରୁ ଆପଣ ଲେଫ୍ଟକୁ ପଳେଇବେ ଭିତରକନିକା, ରାଇଟ୍ ସାଇଡ଼କୁ ପଳେଇ ଆସିବେ ପେଣ୍ଠ। ତ ଏଠି ଯେଉଁ ଜାଗା ଏଠି ଗୋଟେ ବନା ହେଇଥିଲା, ବହୁତ ବଢ଼ିଆ କିଛି ସ୍ପେଶାଲ ଜୋନ୍ ବନା ହେଇଥିଲା, ସେଟା ବର୍ତ୍ତମାନ ପୁରା ଭାଙ୍ଗି ରୁଜି ଗଲାଣି, ଅବସ୍ଥା ନାହିଁ। ତ ଡ୍ରୋନ୍ ସଟ୍ରେ ଆପଣ ତ ଦେଖିପାରୁଥିବେ, ଏଠି ଗୋଟେ ସାଇଡ଼୍ରେ ପଥର ବହୁତ ସାରା ପକା ହେଇଛି। ସମୁଦ୍ର ବୋଧେ କୂଳ ଖାଉଛି ଟିକେ। ତ ଆମେ ଯାଉଛୁ, ସେ ପଥର ସାଇଡ଼କୁ ଯାଉଛୁ, ଦେଖିବା ସେପଟେ କେମିତି କ'ଣ ଭ୍ୟୁ ଅଛି। ମୋ ମତରେ ଏଇ ଯେଉଁ ଲେଖା ହେଉଛି ଆପଣମାନଙ୍କ ସମ୍ପତ୍ତି ସୁରକ୍ଷା ଆପଣମାନଙ୍କ ହାତରେ, ଏଇଟା ଗୋଟେ ମୋ ମତରେ ବଡ଼ ଭୁଲ ଲାଇନ୍। ଏଇ ସମୟରେ ଏବେ ଲେଖିବା କଥା, ଯଦି ସମ୍ପତ୍ତିର ଟିକେ ବି କିଛି ହୁଏ, ମାନେ ଭରି ଭରି ଫାଇନ୍ ଦେବ। ତାର ବାଡ଼ ଦିଆ ହେଇଥିଲା, ଦେଖନ୍ତୁ ତାର ଏଇଟା ଜଣାପଡ଼ୁଛି ତ କିଛି ନାହିଁ। ବଡ଼ ବଡ଼ ପଥର ସବୁ ପକା ହେଇଛି। ଆପଣ ଯଦି ପାରାଦୀପ କେବେ ଯାଇଥିବେ, ସେ ସାଇଡ଼ରେ ନେହେରୁ ବଙ୍ଗଲୋ ଅଛି, ନେହେରୁ ବଙ୍ଗଲୋ, ସେପଟେ ପଥର ପକା ହେଇଛି ୟାର ମାନେ 2-3 ଡବଲ ହବ ସାଇଜରେ, ବହୁତ ବଡ଼ ବଡ଼ ପଥର ସବୁ। କଳସ ଶୋଭାଯାତ୍ରା ବୋଧେ ଷ୍ଟାର୍ଟ ହେବ ଏଠୁ। ପୁରା 5-6ଟା ଗାଡ଼ିରେ ଲୋକ ପୁରା ଭରି ଭରିକି ଆସିଲେ। ବର୍ତ୍ତମାନ ଟାଇମ୍ ହେଇଛି 5ଟା 12। ଲାଇଟ୍ ବହୁତ ବଢ଼ିଆ ଅଛି। ଏଇ ଜାଗାଟା ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ସନସେଟ୍ ହେଇଗଲାଣି ପୁରା, ଲାଇଟ୍ ଆଉ ବେଶୀ ନାହିଁ। ୟା ନାଁ କ'ଣ କିଏ ଜାଣିଛନ୍ତି କହିଲେ? ହାଇ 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 ହାଇ, ୟା ନାଁ କ'ଣ କୁହନ୍ତୁ? ଏଇଟା କ'ଣ? ବାପରେ, କେ ଜୋର ଦୌଡ଼ୁଛି। ଏଇ ଯୋଉ ଗଛ ଗୋଟେ ହେଇଛି ହେଲା, ଚାରିଆଡ଼େ ଏମିତି ଅଛି। ଏସବୁ ଉଡ଼ି ଉଡ଼ି ଆସୁଛି ଚାରିଆଡ଼ୁ, ପୁରା ହାଲକା ଅଛି। ବାପରେ! ସୋ ଫାଇନାଲି ଏଠୁ ଆମେ ବାହାରୁଛୁ। ଫଟୋ ମାନେ 100-150 ଖଣ୍ଡ ଫଟୋ ଉଠାଇଛି। ଆଉ ସବୁ ଫଟୋ ଦେଖିବା ପାଇଁ କାଇଣ୍ଡଲି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ଆଇଡି ହେଉଛି ଗୌତମ ଫର୍ you. ଜାଗା ବହୁତ ବଢ଼ିଆ ଲାଗିଲା। ଯଦି ଆପଣ ଆସୁଛନ୍ତି କେନ୍ଦ୍ରାପଡ଼ାକୁ, ନିଶ୍ଚୟ ଏଠିକି ଆସନ୍ତୁ। ପଟ୍ଟାମୁଣ୍ଡାଇରୁ ମାତ୍ର 31 କିଲୋମିଟର। ଆଉ ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। Thanks for watching.